ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବିଷ୍ଣୁ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଇଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। କିନ୍ତୁ ପ୍ରବଳ ଥଣ୍ଡା ହେଇଯାଇଛି, ମାନେ ନାକରୁ ବହୁନି, ଖାଲି ଛିଙ୍କ, ତଣ୍ଟି ଫଣ୍ଟି ଦରଜ ପୁରା। କଥା କହିଲା ବେଳକୁ କାଟୁଛି, ଆଉ କଥା କହିଲା ବେଳକୁ କାଟୁଛି, ପାଣି ଟିକେ ପିଇ ହେଉନି, ଭାରି କଷ୍ଟ ହେଉଛି। ଏମିତି ଦେଖିବା ଦିନମାନଟା କେମିତି କ'ଣ କଟୁଛି। ଆଜି ହେଉଛି କି ବାର? ଶନିବାର। ଆଉ ଟାଇମ୍ ଆସିକି ତ 9:05 ହେଇଗଲାଣି। ଆଉ ଛୁଆ ସ୍କୁଲ ଯାଇଛନ୍ତି, ଇଏ ତାଙ୍କର ପଳେଇଲେ। କହିଲେ ମୁଁ ଆଜି ବାହାରେ ଜଳଖିଆ ଖାଇବି, ଟିକେ ଇଟିଲି ତରକାରୀ ହେରିକା ଖାଇବି, ଏମିତି କହିକି ସେ ପଳେଇଲେ। ତ ଭୋକ ହେଇନି, ଚା ସେଉ ଦେଇ ଦେଇଥିଲି ଖାଇବାକୁ। କହିଲେ ଭୋକ ହେଇନି, ମୁଁ ଯାଇ 10ଟା 10:30 ବେଳକୁ ଖାଇବି ଇଟିଲି ତରକାରୀ ହେରିକା, ସେଥିପାଇଁ ପଳେଇଲେ। ଆଜି କ'ଣ ମର୍ଣ୍ଣିଂଟା କେମିତି କ'ଣ କଟୁଛି ଆପଣମାନଙ୍କର ସମସ୍ତଙ୍କର ଭଲରେ କଟୁ। ମୋର ଗୋଟେ ଦାଗ। ଭାତ ବସେଇଥିଲି 9ଟା ବଜିବାକୁ 5 ମିନିଟ୍ ନା 9:05 ହେଇଛି, ମୋର ଭାତ ଆସି ଫୁଟିଲାଣି ହେଇ ଭାତ। ଆଉ ଆମ ବୋଉ ଯାଇଛନ୍ତି, ତାଙ୍କର କ'ଣ ଗୋଡ଼ ଧରିଛି, ସେ ଯାଇଛନ୍ତି ପଟ୍ଟାମୁଣ୍ଡେଇ ଅଟୋ କରିକି। ଗୋଡ଼ରେ ବାଇକ୍ରେ ତ ଚଢ଼ିକି ବସିପାରିବେନି, ବାଁ ଗୋଡ଼ଟା ହେଇଛି। ଆଗେ ସିନା ବାଁ ଗୋଡ଼ ବାଇକ୍ରେ ଥୋଇଲେ ବସିବ, ସିଏ ତାଙ୍କର ବସିବାକୁ ସହଜରେ ବସି ତ ଠିକ୍ରେ ପାରନ୍ତିନି, ସେଥିପାଇଁ ବି ଗୋଡ଼ ଖରାପ। ସେ ଅଟୋରେ ଯାଇଛନ୍ତି, ବୋଉ ବାପା ଯାଇଛନ୍ତି ମେଡ଼ିକାଲ, ଇଏ ତାଙ୍କର ତାଙ୍କ କାମରେ ପଳେଇଲେଣି। ଆଉ ପୁଅ ଝିଅ ସ୍କୁଲ ଯାଇଛନ୍ତି। ଭାତ ଫୁଟିଲାଣି, ଯାଉଛି ମେଞ୍ଚେ ସଫା କରିଥିଲି, ଶୁଖେଇ ବି ଯାଉଛି। ଆଉ ଛୁଆଙ୍କ ଧନ୍ଦା ସଇଲା ଏମିତି। ଆଉ ଦେଖନ୍ତୁ, ମୁଁ ଯାଇଥିଲି ଆମ ଗାଁକୁ, ଆଣିଥିଲି ଦେଖ ଦେଖନ୍ତୁ, ଦେଖୁନୁ ତୋ ଫଟୋ ଦେଖେ। ମିଟୁ, ମିଟୁ ଦେଖିଲୁ? ଆଁ ଏଇଆକୁ ଆଣିବା ପାଇଁ ଖାଲି ଘରକୁ ଯାଇଥିଲି। ଆସେ, ଭାତଟା ଟିକେ ଭଲକିରି ଫୁଟିଲାଣି ନା ନାହିଁ ବନ୍ଦ କରିଦିଏ, ତାପରେ ଶୁଆକୁ ବାହାର କରିକି ଦେଖେଇବି। ସେ ବି ଖାଇସାରିଲାଣି, ତାକୁ ବି ମେଡ଼ିସିନ ଗୋଟେ ଦେଉଛି। କାଲି ରାତିରେ ଯାଇକି ଆଣିଲେ ମେଡ଼ିସିନ, ଯାଇକି ଆଣିଲେ ରାତିରେ। କ'ଣ ପାଇଁ ନା ସନ୍ଧ୍ୟାବେଳେ ଯାଇଥିଲେ ମେଡ଼ିସିନ ଷ୍ଟୋର, ଝିଅକୁ ଥଣ୍ଡା, ମୋତେ ଥଣ୍ଡା ବୋଲି ମେଡ଼ିସିନ ଆଣିବା ପାଇଁ। ମୁଁ କହିଲି ଗୋଟେ ଶୁଆ ପାଇଁ ମେଡ଼ିସିନ ନେଇ ଆସିବ। ନା କେଉଁ ମେଡ଼ିସିନ? ମୁଁ କହିଲି ତାର ହଜମ ପାଇଁ, କାରଣ ଛୋଟ ଶୁଆ ଆମେ ଜାଣିନୁ ନା ସେ କେତେ ଖାଇବ କ'ଣ କି କ'ଣ ଖାଏ କ'ଣ ନାହିଁ, ଆମେ କୁଆଡ଼ୁ କ'ଣ ଦେଇ ଦେଉଥିବୁ। ଏଇନା ତ କିଛି ଦେଉନି, ଖାଲି ଜଷ୍ଟ ଦେଉଛି ଭେଦା ସୋଲା ଆଉ କୋଳଥ, ଏମିତି ତାକୁ ଦେଉଛି ଖାଇବା ପାଇଁ। କାଳେ ଖାଏ ସେତିକି କି କ'ଣ ଖାଉଥିବ କ'ଣ ନାହିଁ। ହାତ ପୁରା ଥୋଇଦେଲା ବେଳକୁ ହାତ ଉପରେ ଚଢ଼ିଗଲା। ଦେଖନ୍ତୁ ମୋ ଗୁଲୁରି, ମୋ ଗୁଲୁ, ଓଲୋ ଓଲୋ କ'ଣ ଭାରି ଫୁଲୁଛି, ଜମା ପଞ୍ଜୁରୀ ଭିତରକୁ ପଶିବନି, ସବୁବେଳେ ରହିବ ଲୁଗା। ମିଟୁ କୁଁ କୁଁ। ଆଉ ଏମିତି ଆଜି କୋଳି ଆଚାର କରିବି, ଦେଖେଇବି। କୋଳି ଆଚାର, କୋଳି ଆଚାର ଏମିତି ଦେହରେ ଲାଗିକି ରହିବ। ଦେଖୁନୁ, ଛାଡ଼ୁନୁ, ନଖରକା ଚୁମୁଡ଼ିକି ଧରୁଛି, ଥଣ୍ଟରେ କାମୁଡ଼ିକି ମଙ୍ଗଳସୂତ୍ରକୁ। କ'ଣ ଏମିତି ତା ଭିତରେ ଏମିତି ଗେଞ୍ଜି ହେଇକି ରହିବ। ଏମିତି ଆଉଁସି ଦେ, ତା ହାତକୁ ଅନଉଛି, ଆଉଁସି ଦିଅ। ଆଉ କୋଳି ଆଚାର କରିବି, ଦେଖେଇବି। ଯାଇଥିଲି ବୁଧବାର ଦିନ ଆମ ଘରକୁ, ଖାଲି ତ ଦେଖେଇଛି ବାଟରେ, ଘରେ ପହଞ୍ଚିକି ବୋଧେ ଟିକେ ଖାଲି କଥା ହେଇଛି। ତାପରେ ସେଦିନ ସାଙ୍ଗେ ସାଙ୍ଗେ ଫେରିଲି, ସେଥିପାଇଁ ମଟନ୍ ମାଛ ହେଇଥିଲା, ଖାଇଲି ପିଇଲି, ଘରକୁ ଆସିଲି। ସେଠୁ 4ଟାରେ ବାହାରିଲୁ, ଆଉ ଆସିକି ଏଠି ପହଞ୍ଚିଲା ବେଳକୁ 6ଟା 6:30 ହେଇଗଲାଣି। ଏଇଟାକୁ ଆଣିବା ପାଇଁ ଯାଇଥିଲି, ଏଇଟାକୁ ଆଣିବା ପାଇଁ ଯାଇଥିଲି, ଏଇଟାକୁ ଆଣିବା ପାଇଁ ଯାଇଥିଲି, ଏଇଟାକୁ ଆଣିବା ପାଇଁ ଯାଇଥିଲି, ଏମିତି ନେଇକି ଆସିଲି। ଦେଖିବା, ହଉ ମୁଁ କଥା ହେଉଛି, ତା ଲୁଗାପଟା ଶୁଖେଇ ଦେଇକି ଆସେ, ତାପରେ କଥା ହେବି ମୋ ବୁଚୁର। ହାଏ ଫ୍ରେଣ୍ଡ, ଟାଇମ୍ ଆସିକି 11:20 ହେଇଗଲାଣି। 11:20। ସବୁ କାମ ସରିଲାଣି, 11ଟା ବେଳୁ ରୋଷେଇ ସରିଲାଣି। ଛାତ ଉପରେ ଯାଇଥିଲି, ଲୁଗାପଟା ଶୁଖିନଥିଲା, ଓଲଟା ଓଲଟି କରିଦେଇକି ଆସିଲି। ରୋଷେଇ ସରିଲାଣି। ଛୁଆଟାକୁ ଖାଇବାକୁ ଦେଲି, ତାକୁ ଖୋଇଦେଲି, ଦେଖେଇ ପାରିଲିନି ଖୋଇବା ଭିଡ଼ିଓଟା। ଆଉ ଥଣ୍ଡା ପ୍ରବଳ, ମାନେ ମୋତେ ଏମିତି ଥଣ୍ଡା ଯେ ମୁଁ ସେ ଆଉ କିଛି ମୋ ମୁଣ୍ଡରେ ପଶୁନି। ଛୁଆ ଯାଇକି 12ଟା ବାଜିବାକୁ 10 ମିନିଟ୍ ଥିବ, ଛୁଆ ଆସିବେ ସ୍କୁଲରୁ। ଆଉ ଆଜି ଆଇଟମ୍ ହେଇଛି ବାଇଗଣ, ବଢ଼ି, ଛୁଇଁ, ଆଳୁ, ଟମାଟୋ ଏମିତି ପକେଇକି ଗୋଟେ ତରକାରୀ, ଫୁଟା ତରକାରୀ ଯେଉଁଟା ହୁଏ ତାକୁ କରିଛି। ଆଉ ସଜନା ଛୁଇଁ ଆଳୁ ମସଲା ଦେଇକି ଭାଜିଛି, ଭେଣ୍ଡି ଆଳୁ ଭାଜିଛି। ଆଉ କ'ଣ କରିଛି, ଏତିକି ତ ଭାତ ଆଉ ବାଇଗଣ ପୋଡ଼ା, ବଢ଼ି ଛାଣି ଦେଇଛି, ବାଇଗଣ ପୋଡ଼ି ଦେଇଛି। ଏମିତି ଯେ ଆଜି ଶନିବାର, ଯିଏ ଯାହା ଖାଇବେ। ମୋଟୁ ଦେଖନ୍ତୁ, ଯେତେ ଥର ଡାକୁଥିବେ ସେତେ ଥର କୁ ମିଟୁ ହୁଁ ମିଟୁ ଶୁଭୁଛି ନା ଆପଣମାନଙ୍କୁ? ମିଟୁ ଦେଖିଲୁ, ଦେଖ ମିଟୁ, ଖାଇଛୁ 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 ମିଟୁ? ଏମିତି ଯେତେ ଥର ଡାକୁଥିବ ସେ କୁଁ କୁଁ। ଜମା 1.5 ମାସର, 21 ଦିନରେ ଆଖି ଫିଟେ, ଆଉ ଇଆଡ଼କୁ 15-20 ଦିନ ହେଇଛି। ତା ବେକ ଫେକରେ ରୁମ ଉଠିନି, ସେଥିପାଇଁ ଗୋଟେ ମେଡ଼ିସିନ ଆଣିକି ତାକୁ ଏବେ କାଲି ରାତିରୁ ଦିଆହେଉଛି। କାଲି ରାତିରୁ ଦିଆହେଉଛି କ'ଣ ଗୋଟେ ବିନ୍ଦା ସକାଳେ ସନ୍ଧ୍ୟାବେଳେ, କାରଣ କାଳେ ବହୁତ ଖାଇ ଦେଉଥିବ କି କ'ଣ ଖାଏ କ'ଣ ନ ଖାଏ ଜାଣିନି ମୁଁ। ଖାଲି କୋଳଥ ସିଝା, ଭେଦା ମୁଗ 2-4 ଫାଳ ଏମିତି ଦେଉଛି ତାକୁ। ଫେର ଟିକେ ଟିକେ ଦର ଛେଚା କରିକି ଦେଉଛି, କାରଣ ଫାଳିଖିଆ କାଳେ ତଣ୍ଟି ଫଣ୍ଟିରେ ଲାଖିବ। ଏମିତି ଖାଇବାକୁ ଦେଉଛି। ଥଣ୍ଡା ମୋତେ ମୋ ମୁହଁରୁ ଜାଣିପାରୁଥିବେ, ପୁରା ଥଣ୍ଡା ମାନେ ପ୍ରବଳ। ମେଡ଼ିସିନ ଅଛି, ଯାଉଛି ଖାଇସାରିଲେ ମେଡ଼ିସିନ ଖାଇବି। ମୋ ମୁଣ୍ଡ ବାନ୍ଧିଥିଲି ବି, ଯାଇଥିଲି ଯେଉଁ ଗାଧୋଉଥିଲି ସେତିକିବେଳୁ ଟେକା ହେଇଛି, ଚୁଟି ଟେକା ହେଇଛି। ମାନେ କେତେ ମାନେ ଦେହ ଭଲ ନ ଲାଗିଲେ ଜାଣିଥିବେ, ଥଣ୍ଡା ମୋତେ ଭାରି ବାଧେ। ଏମିତି ଦେଖିବା କ'ଣ କେମିତି ଦିନ ଯାଉଛି, କେମିତି କ'ଣ ବ୍ଲଗ୍ ରହୁଛି, ତାପରେ ମୁଁ କଥା ହେଉଛି। କଲ୍ ଆସିଲାଣି। ତ ଆମ ମିଟୁ ଖାଉଛି ସୋଲା କୋଳଥ ସିଝା, କେମିତି ବୋବଉଛି ଖାଇବା ପାଇଁ।
ମାଲୁ।
ଆଉ ଖାଇବନି? ର ଖାଇଦେଲା ମିଟୁ।
ଖାଇବ ଟିକେ।
ସେ ଟିକେ 2 ଖଣ୍ଡେ ଖାଇଲା, ଯେତିକି ଅଛି ସେତିକି ଖାଇଲା, ଆଉ ଟିକେ ଥାଉ, ପଛରେ ଖାଇବ।
ଆହୁରି ଖାଇବ।
ସୋଲା, ଦେଶୀ ସୋଲା ଭେଦା ହେଇଥିଲା, କୋଳଥ ସିଝା, ତାକୁ ଟିକେ ଛେଚିଦେଲି ଟିକେ ଲୁହାରେ। ପୁରା ଛୋଟଟା, 1.5 ମାସର, ମାନେ କେତେ ମାସେ
ମିଟୁ।
40-45 ଦିନର, ଜମା
ଟୁ।
40-45 ଦିନର। ସେଇଥିପାଇଁ ଖାଇ ଭଲ କରି ଶିଖିନି। ଦେଖିବା, ଖାଇଲୁ ଏଇଥରକା ନା ଖାଇ ଶିଖିନି, ଖାଇବନି। ପାଣି ଟିକେ ଦେବା। ଆଉ ତା ଗ୍ଲାସଟା ଆଣିଲୁ, ଛୋଟ ଗ୍ଲାସଟା ପୁଅର।
ସତ।
ହଁ, ଖା, ଆଉ ଖାଇବନି ନା, ଆଉ ଖାଇବନି। ଟିକେ ଓଜାରେ ପାଣି ଓଜାରେ, ଡଫରରେ ଡଫରେ ପିଇବ। ତା ପେଟ ପୁରା ଫୁଲ୍ ହେଇଗଲାଣି। ଏଇଟା ଏମିତି ଓଳି ପଇଲାଣି, ବହୁତ ଖାଇ ଦେଇଛି।
ମିଟୁ।
ଏ ମିଟୁ।
ନେ, ଟିକେ ପାଣି ପିଇ ନଉନୁ, ପାଣି ପିଇବନି। ଦେଖନ୍ତୁ, ଖାଇ ପିଇ ସାରିଲା। ତା ମୁହଁରେ ଲାଗିଛି ର। ଆଉ ଖାଇବୁ ନା? ସେତିକି ଖା। ତ ପେଟଟା ଢୁଲ ହେଇକି ଓଳିଲାଣି ଏଠି, ଏଠି ଓଳିଲାଣି।
ସେ କେମିତି ଖାଇବେ?
ନା, ସେତିକି ଖା। ତା ତାଟିଆରେ ପୁରେଇ ଦେ। ଖାଲି ଥୁଆ ହଉଛି, ଶିଖିବ ବୋଲିକି ଖାଇବା ପାଇଁ।
ଯାର ଅବସ୍ଥା କରିଛି।
ଏଇଥିରେ ଛେଚା ହଉଛି, ଧୋଇଦିଏ ମାମା। ସେଥିରେ ସେ ପାଣି ଗୁରା ଏଇଥିରେ ଦେଇଦେଲେ। ହଁ।
ଧରିଛି।
ଏ ଆଉ ଖା ନା ଭାଇ, ଆଉ ଖା ନା, ପେଟ ଟୁଙ୍କୁ ଅଛି।
ହଁ।
ନେ, ଡଫରଟା ରଖିଦେ ତା ଔଷଧ ଇଏରେ।
ମିଟୁ,
ହେଲୋ, ଶିଖୁଛି, ଖାଇ ଖାଇ ଶିଖୁଛି।
ମିଟୁ,
ମିଟୁ। ଦେଖନ୍ତୁ ମୋ ଶୁଆକୁ ଏଠି ନାଲି ଡେଣାରେ, ଏପଟରେ ଏପଟରେ।
ମିଟୁ, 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 ମିଟୁ,
ଏଇଟା ଥାଉ, ସେ ଏତେ ଖାଇବନି।
ମିଟୁ, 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 ମିଟୁ।
ଆ। ଆ, ଏମିତି ଆଉ ମିଟୁ, ଶୋଇପଡ଼, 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 ଶୋଇ ଶୋ ମିଟୁ।
ଏ ମିଟୁ, ମିଟୁ, ମିଟୁ।
ଯା, ପଞ୍ଜୁରୀରେ ପଶିବୁ, ଯା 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 ଯା। ଦେଖନ୍ତୁ, ଜମା ଯିବନି, ଯା, ଫେରି ଫେରି ପଳେଇ ଆସ। ଆ, ଆସିଲୁ, ଆ ଆ। ନା ନା, ପେଟ ଫୁଲ ଅଛି। ଆ ଆ ଆ, ଆସେ, ଆସୁନୁ।
ଲାଜୁଛ ଦୋଳିରେ ଦୁମ୍।
ଆ ଆ, ହେଇ ଦେଖ, ହାତ ଉପରେ ଥୋଇଲା ଗୋଡ଼, ହେଇ ଥୋଇବ, ଗୋଡ଼ ଥୋଇଲା। ଆ, ଆସେ ଆସେ। ହଁ, ଦେଖିନ, ପୁରା ସାଇଜରେ ଦି ଗୋଡ଼ ଥୋଇଦେଲା, ଆଇଲା।
ଏ ଏ।
ଏଇ କିଏ ରେ, କିଏ ରେ? ମିଟୁ କୁ, ମିଟୁ କୁ।
ମିଟୁ, ମିଟୁ।
ଯା, ଭିତରକୁ ଯା ଯା, ଆଉ ଯିବନି ହେଲା, ଫେର ବାହାରି ଯାଉଛି।
ଖୋଲିଦେଲେ କଲି।
ଆ ଆ ଆ।
ଏ ମିଟୁ।
ଥା।
ଏ ମିଟୁ।
ଥା, ତାରଟା ଦେଇଦିଏ, ନହେଲେ ବିଲେଇ ବା ବାଡ଼ିକି ପକେଇଦବ।
ଏ ମିଟୁ।
ତାରଟା ବନ୍ଧା ହେଲେ, ତାରଟା ଟିକେ ଥିଲେ ଆଉ ଲାଖିକି ରହିବ। ଥା, ତା ଖାଇବା ବାହାରେ ଥାଉ, ଆଉ ଘଣ୍ଟାଏ ଯାଉ, ତାକୁ ଭିତରକୁ ଥୋଇବି।
ନା ଖାଇବ।
ଯଦି କେତେବେଳେ ଖୁମ୍ପିକି ଥରେ ଅଧେ ଖାଇଦବ, ଖାଇଛି ପେଟ ଫୁଲ ପୁରା।
ଏ ମିଟୁ।
ମିଟୁ ମିଟୁ।
ଟାଇମ୍ ଆସିକି 10ଟା ବାଜିବାକୁ 5 ମିନିଟ୍ ଅଛି। ଦେଖନ୍ତୁ, ଖଟ ଉପରେ ଯାଉନି, ତା ଡାକିଲେ ଆସୁନି, ଖଟ ଉପରେ ରହିଯାଉନି। ଆ ଆ, ଏଇ ପଛୁଆ ପଡ଼ି ଯାଉଛି। ଆସେ ଆ। 10ଟା ଆସିକି ବାଜିବ, ଖୋଇଦେଲି। ଆସେ, ସେ ଜମା ଯାଉନି, ପଛୁଆ ପଳେଇ ଯାଉଛି। ମାନେ ସେ ଏଇଠି ରହିବ ଖଟ ଉପରେ। ଏମିତି ଆଜି ଦିନମାନଟା କେମିତି କ'ଣ ବ୍ଲଗ୍ ରହିଲା, କେମିତି କ'ଣ, ମୋ ଦେହ ଭଲ ନାହିଁ, ଆଉ ଠିକ୍ରେ ବ୍ଲଗ୍ କରିପାରିଲିନି। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିବେ। ଯାଉଛି ଶୋଇବୁ। ମାମା ତାକୁ ଚାଟି ପକଉଛୁ। ହାତ ଦେଖିଲେ ପଛୁଆ ପଳେଇ ଯାଉଛି। ଆସେ, ଦେଖିଲି, ଆସୁନୁ। ଓଇ, ସେ ଆସୁନି। ଆ, ସେ ପୁଅ ତକିଆରେ ଶୋଇବା। ଜମା ଆସୁନି। ମିଟୁ ଟୁ ଟୁ କୋଉଠି ରହୁଛି ଦେଖନ୍ତୁ। ଏଠି କେତେବେଳେ ହଗି ଦେଇଛି, ପେପର ଗଳି ପଡୁଛି। ଗୁଗୁ କରିଦେଇଛୁ, ଗୁଗୁ କରିଦେଇଛୁ, ଗୁଗୁ କରିଦେଇଛୁ।
କୋଉ କନ୍ଦି ଭିତରେ ଯାଇ ପଶିଲାଣି। ବାହାର କର ବେକ, ବାହାର କର।
ସିଏ ପୁରା ଠିଆ ହଉଛି, ପୁରା ଫୁଟି ଯାଉଛି ଜଙ୍ଗଲରେ। ତମେ ତତେ ଭୂତ।
ରହିଲା।
ମିଟୁ, ମିଟୁ, ଆରେ ମିଟୁ, ଆରେ ମିଟୁ।
ଏମିତି ରାତିରେ ପାରିଲା, ଏବେ ଏଇଥିରେ ରହିବ।
ଆରେ ତା ଗାଡ଼ି ବି ପଳେଇଲେ।
ରହ, ବେକକୁ ସୁଲୁ ସୁଲୁ କରୁଛି।
ଖସି ପଇଲା,
ପୁଅ ତ ଡେଣା ଦଉନା।
ଖସି ପଡିଛି। ମିଟୁ, ଆରେ ମିଟୁ,
ଯା ଯା,
ଆରେ ଯା। ଛକି ସିନା ଭଲ ହେଇଛି ଓଦା ମଶା।
ଜାଣିଛ ସେଠି ରହିବ ବୋଲି। ଯା
ନାଚିଆ।
ଯା
ମୁଁ ମିଟୁ ପରେ କିଏ ହବ?
ଯା, ଏଇଥରେ ଶୋଇବ।
ଶୋଇପଡ଼େ, ଶୋଇପଡ଼େ ଆମ ମିଟୁ ଆମେ।
ହଁ, ରଖୁଛି, ବାଏ, ଗୁଡ୍ ନାଇଟ୍।